ନମସ୍କାର ଦର୍ଶକ ବନ୍ଧୁ, ଅମୀୟ ବାଣୀର ଅଧ୍ୟାୟ 524କୁ ମୁଁ ସ୍ୱାଗତ କରୁଛି ସସ୍ମିତା ଶତପଥୀ। ଦର୍ଶକ ବନ୍ଧୁ, ସାମ୍ନାରେ ମିଠା ମିଠା କଥା କହୁଥିବା ଲୋକ କେତେବେଳେ ଯେ ତୁମ ପଛରେ ଛୁରୀ ମାରିବେ, ତାହା ତୁମେ ନିଜେ ବି ଜାଣିପାରିବ ନାହିଁ। ଜୀବନ ଓ ଶରୀରକୁ କେବେ ମଧ୍ୟ କେହି ନିନ୍ଦା ଓ ଘୃଣା କରିନଥାନ୍ତି। କେବଳ ମନ ପାଇଁ ସବୁ ଛନ ଛନ। ମନକୁ ସ୍ୱଚ୍ଛତା ରଖନ୍ତୁ, ଜୀବନରେ ସୁନାମ ଧନ୍ୟ ଅର୍ଜନ କରନ୍ତୁ। ଗୋଟିଏ ଗଣିତକୁ ସମାଧାନ କରିବା ପାଇଁ ଅନେକ ପ୍ରକାରର ପଦ୍ଧତି ଅଛି, କିନ୍ତୁ ଜୀବନରେ ଅନେକ ପ୍ରକାର ସମସ୍ୟା ପାଇଁ କେବଳ ଗୋଟିଏ ସମାଧାନର ବାଟ ହେଉଛି ଆତ୍ମବିଶ୍ୱାସ। ସମ୍ପର୍କ, ବନ୍ଧୁତା ଓ ପ୍ରେମ ତା ସହ ରଖ ଯେ ତମ ହସ ପଛର କଷ୍ଟ, ରାଗ ପଛରେ ଥିବା ଭଲ ପାଇବା, ନୀରବତା ପଛରେ ଥିବା କାରଣ ବୁଝିପାରିବ। ଧନ, ଯୌବନ, ପଦବୀ, ଆସନ ନୁହେଁ କିଛି ଚିରସ୍ଥାୟୀ। ମୋହ ମାୟା ଜାଲେ ବନ୍ଧା ଏ ଦୁନିଆ, ସବୁ ଏଠି କ୍ଷଣସ୍ଥାୟୀ। ଭାଗ୍ୟ ଆମ ହାତରେ ନାହିଁ। ଯାହା ଆମ ହାତରେ ନାହିଁ ତାକୁ ନେଇ ଦୁଃଖ କଲେ ଲାଭ କ'ଣ? କିନ୍ତୁ କର୍ମ ଆମ ହାତରେ ଅଛି, ତେଣୁ କର୍ମ କର, ଦେଖିବ ଭାଗ୍ୟ ଧୀରେ ଧୀରେ ତୁମେ ହାତକୁ ଆସିବ। ମିଛୁଆ ଲୋକର ଉଚ୍ଚ କଥା ସତ ଲୋକଙ୍କୁ ଚୁପ୍ କରାଇଥାଏ, କିନ୍ତୁ ସତ ଲୋକର ମୌନତା ମିଛୁଆ ଲୋକର ମୂଳକୁ ହଲେଇ ଦେଇଥାଏ। ଲାଇଫରେ କେବେ କାହାକୁ ଠକିକି ଆଗକୁ ଯିବାକୁ ଟ୍ରାଏ କରନ୍ତୁ ନାହିଁ, କାରଣ ସମୁଦ୍ର ଢେଉ ଯେମିତି ଆଗକୁ ଆସିଥାଏ, ସେମିତି ପଛକୁ ବହୁତ ଶୀଘ୍ର ଚାଲିଯାଇଥାଏ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ହଁ, ଆମର ଏହି ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ମଧ୍ୟ ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ।